ଜୟ ଶ୍ରୀକୃଷ୍ଣ। ଓମ୍ ନମୋ ଭଗବତେ ବାସୁଦେବାୟ ନମଃ। ଆଜି ଜନ୍ମାଷ୍ଟମୀ ଭାରତୀୟ ସଂସ୍କୃତି ପରମ୍ପରାରେ ଗୋଟିଏ ମହାନ ପର୍ବ। ଆଜି ମଧ୍ୟରାତ୍ରିରୁ ଆସନ୍ତାକାଲି ନନ୍ଦ ଉତ୍ସବ ପର୍ଯ୍ୟନ୍ତ ଏ ପର୍ବ ଜାରି ରହିବ। ତେଣୁ ଭଗବାନଙ୍କଠାରେ ଏତିକି ପ୍ରାର୍ଥନା ଯେ ଏଇ ବିଶ୍ୱର କଲ୍ୟାଣ ହେଉ, ଶାନ୍ତି ପ୍ରତିଷ୍ଠା ହେଉ ଏବଂ ଆଗକୁ ଲୋକମାନଙ୍କର ଉତ୍ତରୋତ୍ତର ଉନ୍ନତି ହେଉ, ଏହା ହିଁ କାମନା ଏଇ ଜନ୍ମାଷ୍ଟମୀରେ।
କାଲି ଜନ୍ମଦିନ ନନ୍ଦୋତ୍ସବ ଆସିବ, କେମିତି ସେଲିବ୍ରେସନ୍ କରିବେ ଘରେ?
ଆଜି ଯେମିତି ଆମେ ଜନ୍ମାଷ୍ଟମୀ ଘରେ ଯେମିତି ଠାକୁରଙ୍କୁ ବିଭିନ୍ନ ପ୍ରକାରର ଭୋଗ ଏବଂ ତାଙ୍କର ଯେମିତି ନିତ୍ୟକର୍ମ, ଯେମିତି ମଣିଷ ପରି ନିତ୍ୟକର୍ମ ତାଙ୍କର ହେଇଥିଲା, କାଲି ମଧ୍ୟ ତାଙ୍କର ସେହିପରି ଧୁମଧାମରେ ସେଇଭଳି, ସେଥିରେ ଉତ୍ସାହର କୌଣସି କମ୍ ହେବନି। ସେଇଭଳି ପୁଣି ତାଙ୍କୁ ସେଇ ତାଙ୍କର ନିତ୍ୟକର୍ମ, ଗାଧୁଆ ପାଧୁଆ, ଚନ୍ଦନ ଧୂପ ଦୀପରେ ତାଙ୍କୁ ସଜ୍ଜିତ କରି ପୁଣି ତାଙ୍କୁ ତାଙ୍କର ନନ୍ଦୋତ୍ସବ ବିଭିନ୍ନ ପ୍ରକାର ପିଠାପଣା କରି ଲୋକଙ୍କୁ ବଣ୍ଟାଯିବ ଏବଂ ଯେମିତି ଧୁମଧାମରେ ପାଳନ କରିବା କଥା, ଯେମିତି ଅନ୍ୟ ଜାଗା ଗୁଡ଼ିକରେ ହେଉଛି, ଆମର ଏଠି ମଧ୍ୟ ସେଇଭଳି ଭାବରେ ପାଳନ କରାଯିବ।
ବର୍ଷ ହେଲା କରୁଛନ୍ତି?
ଆମେ ଛୁଆରୁ ଜନ୍ମାଷ୍ଟମୀ, ଆମେ ଜାଣିବା ଦିନରୁ ଆମେ ଜନ୍ମାଷ୍ଟମୀ ଘରେ ବି କରୁଥିଲୁ, ଏବେ ବାହାଘର ପରେ ବି ତ କରୁଛୁ। ଆଉ ଆମେ ଜାଣିଲା ଦିନରୁ ଜନ୍ମାଷ୍ଟମୀ ଆମେ ଛୁଆରୁ ହିଁ ପାଳନ କରୁ।
ଏହି ଅବସରରେ କ'ଣ କେମିତି କରନ୍ତି ପୂଜା ଅର୍ଚ୍ଚନା?
ଏଇ ଅବସରରେ ସକାଳୁ ତ ଠାକୁରଙ୍କୁ ଆମେ ଯାହା ଘରେ କରୁ, ଠାକୁରଙ୍କୁ ତାଙ୍କୁ ଯେଉଁ ଗାଧାଯାଏ ସବୁ ଆଗ ଚନ୍ଦନରେ, ତାପରେ କ୍ଷୀରରେ, ମହୁରେ, ପଞ୍ଚାମୃତରେ ଠାକୁରଙ୍କୁ ଗାଧେଇକି ତାଙ୍କୁ ତେଲ ଫେଲ ମରା ହେଇକିରି ତାଙ୍କୁ ବସ୍ତ୍ର ପିନ୍ଧେଇକି ତାଙ୍କୁ ଫଳ ଭୋଗ ଦିଆଯାଏ। ତାପରେ ତାଙ୍କୁ ଲଡ଼ୁ ଚଢ଼ାଯାଏ।
ଆମର ଠାକୁରଙ୍କର ହେଲା ମାଖନ ଭୋଗ। ମାଖନ ଭୋଗ ଠାକୁର ଆଜି ପାଆନ୍ତି। ଆଜି ଠାକୁରଙ୍କ ଜନ୍ମଦିନ। ତେଣୁ ସିଏ ଦ୍ୱାପର ଯୁଗରେ ଏଇ ଦିନ ଜନ୍ମ ହେଇଥିଲେ ରାତି 12ଟା ପରେ। ତେଣୁ ଠାକୁର ଆଜି ଜନ୍ମ, ଯେମିତି ଆମର ସମସ୍ତଙ୍କର ଜନ୍ମଦିନ ପାଳନ ହେଉଛି, ଆଜି ଠାକୁରଙ୍କ ଜନ୍ମଦିନ ପାଳନ ହେଉଛି। ଏଠି ପୂଜାପୂଜିରେ ସମସ୍ତେ ମାଖନ ଭୋଗ ଆଣୁଛନ୍ତି, ବିଭିନ୍ନ ପ୍ରକାର ଭୋଗ ଆଣୁଛନ୍ତି। ଏଠି ଆଣି ତାପରେ ପୂଜାପୂଜି କରି ଠାକୁରଙ୍କ ଆଶୀର୍ବାଦ ଗ୍ରହଣ କରି ଯାଉଛନ୍ତି।
କୃଷ୍ଣଙ୍କ ଜନ୍ମଦିନ ହେଉଛି ସବୁଠୁ ପୁଣ୍ୟ। କୃଷ୍ଣଙ୍କ ଜନ୍ମଦିନ ପାଳନ କରିବା ମାନେ ପିଲା ଛୁଆଙ୍କର ତାଙ୍କୁ ସ୍ନେହରେ ବି ପାଳନ କରିବା ପାଇଁ ଦରକାର। କୃଷ୍ଣ ଜନ୍ମ କଲେ ଘରର ଶାନ୍ତି ଶୃଙ୍ଖଳା, ସ୍ୱାମୀ ସ୍ତ୍ରୀର ସମ୍ପର୍କ ସବୁ ହିଁ ଶାନ୍ତି ମିଳେ।
ଖୁସିର ଦିନ ଆଜି। ମୋ ପିଲାଦିନେ ବି ବହୁତ ଜନ୍ମାଷ୍ଟମୀ କରେ। ମୁଁ ମନ୍ଦିରକୁ ଦର୍ଶନ କରି ଆସେ। ଆମ ଘରେ ବି ଜନ୍ମାଷ୍ଟମୀ ହୁଏ। ଦିନ 11ଟା ବେଳକୁ ଆରମ୍ଭ ହୁଏ, ରାତି 2ଟା ବେଳକୁ ସରିଯାଏ।
ଜନ୍ମାଷ୍ଟମୀ ବଢ଼ିଆ। ଦେଖନ୍ତୁ ଆଜ୍ଞା, ସବୁ ମନ୍ଦିର ଆପଣଙ୍କ ସଜାସଜି ଦେଖନ୍ତୁ, ବଢ଼ିଆ ହେଇଛି। ସମସ୍ତେ ଭାଇମାନେ ଅଛନ୍ତି, ସମସ୍ତଙ୍କ ସହଯୋଗ ରହିବ।
କ'ଣ ଉଦ୍ଦେଶ୍ୟ ନେଇକି ପୂଜା କରନ୍ତି ଆପଣ?
ହଁ, ଉଦ୍ଦେଶ୍ୟ ଠାକୁରଙ୍କ ପାଇଁ, କେମିତି ସମସ୍ତେ ଉନ୍ନତି ହୁଅନ୍ତୁ, ଦେଶଟା ଉନ୍ନତି ହେଉ,